Hello friends, welcome to my channel. ଆଜି ମୁଁ ଆପଣମାନଙ୍କୁ ଫ୍ରି ସାଇଜ୍ ସାଲୱାରର କଟିଂ ଏବଂ ଷ୍ଟିଚିଂ ଦେଖେଇବି। ଫ୍ରି ସାଲୱାର କଟିଂ ପାଇଁ 2 ମିଟରର କପଡ଼ା ନେଇଛି। ଚାଲନ୍ତୁ ମେଜରମେଣ୍ଟ ଦେଖିନେବା। ମୁଁ ଆଜିର ଏଇ କଟିଂ ଏଇ ମେଜରମେଣ୍ଟ ହିସାବରେ କରିବି। ଫ୍ରି ସାଲୱାର କଟିଂ ପାଇଁ ଫୁଲ୍ ଲେନ୍ଥ ଦରକାର ହେଇଥାଏ, ସିଟ୍ର ମାପ ଦରକାର ହେଇଥାଏ, ୱେଷ୍ଟ ପଟିର ମାପ ନେବାକୁ ପଡ଼େ, ୱେଷ୍ଟ ରାଉଣ୍ଡର ମାପ ଦରକାର ହେଇଥାଏ ଏବଂ ମୋହରିର ମାପ ଦରକାର ହେଇଥାଏ। ଆମେ ଏଠାରେ ଅଣ୍ଟା ପଟିକୁ ପ୍ରଥମେ କାଟିକି ଅଲଗା ବାହାର କରିଦେବା। ତେଣୁ ଫୁଲ୍ ଲେନ୍ଥରୁ ଆମେ ଅଣ୍ଟା ପଟିକୁ ମାଇନସ୍ କରିଦେବା। ତ ଫୁଲ୍ ଲେନ୍ଥ ଆମର 42 ଇଞ୍ଚ ଅଛି, ତ ଅଣ୍ଟା ପଟି ଆମେ 7 ଇଞ୍ଚର ମାଇନସ୍ କରିଦେଲେ 35 ଇଞ୍ଚର ନେବା। ତ 35 ଇଞ୍ଚରେ 2.5 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିକି ନେବା ଷ୍ଟିଚିଂ ପାଇଁ, ଯେଉଁଟାକି ଉପରୁ ହାଫ୍ ଇଞ୍ଚ ଷ୍ଟିଚିଂ ହେବ, ତଳୁ 1.5 ଇଞ୍ଚର ଫୋଲ୍ଡିଂ ହେବ। ଆପଣ ଆପଣଙ୍କ ମେଜରମେଣ୍ଟ ହିସାବରେ ନେଇକି ଏଇ ପ୍ରୋସେସ୍ରେ ସାଲୱାର କଟିଂ କରିପାରିବେ। ଦେଖନ୍ତୁ, ଅଣ୍ଟା ପଟି ଆମର 7 ଇଞ୍ଚ ଅଛି। ତ ଆମେ ଫୁଲ୍ ଲେନ୍ଥରୁ ଅଣ୍ଟା ପଟିକୁ ମାଇନସ୍ କରିଦେବା, ତ ଆମର 35 ଇଞ୍ଚ ଆସିବ। ତ 35 ଇଞ୍ଚରେ 2.5 ଇଞ୍ଚ ଆଡ଼୍ କରିବା ଏକ୍ସଟ୍ରା ଷ୍ଟିଚିଂ ପାଇଁ। ତ ଏବେ ଚାଲନ୍ତୁ ଆମେ ଏଇ ମାପ ହିସାବରେ କଟିଂ କରିବା। ଏବେ ଆମେ 35 ଇଞ୍ଚ ପ୍ଲସ୍ 2.5 ଇଞ୍ଚ, 37 ହାଫ୍ ଇଞ୍ଚରେ ଆମେ ମାର୍କ କରିଦେବା। ଦେଖନ୍ତୁ, ଏବେ ସିଟ୍ର ମାପ ନେବା। ସିଟ୍ର ମାପ ଆମର 8 ଇଞ୍ଚ ଅଛି, ତା ଦେହରେ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିକି ନେବା ଷ୍ଟିଚିଂ ପାଇଁ। ତ 9 ଇଞ୍ଚରେ ଆମେ ମାର୍କ କରିଦେବା। ଏବେ କପଡ଼ାର ପୁରା ଚଉଡ଼ା ଯେତିକି ଅଛି ଆମେ ସବୁ ନେଇଯିବା। ତ ସବୁ ନେଲେ କପଡ଼ାର ଚଉଡ଼ା ଆମର ପ୍ଲିଟ୍ ଭଲ ଆସିବ, ବେଶୀ ଘେର ବାଲା ସାଲୱାର ତିଆରି ହେବ ଫ୍ରି ସାଇଜ୍ର। ତେବେ ଆମେ 9 9 ଇଞ୍ଚରେ ଦାଗ ଦେଇକି ପୁରା ସିଧାରେ ଗାର ଟାଣି ନେବା। ତାପରେ ଆମେ ଏବେ ମହୁରୀର ମାପ ନେବା। ତ ମହୁରୀର ମାପ ଆମର 7 ଇଞ୍ଚ ଅଛି, ତ ତା ଦେହରେ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିକି ନେବା ଷ୍ଟିଚିଂ ପାଇଁ। ତ 8 ଇଞ୍ଚରେ ଦାଗ ଦେଇଦେବା। ଏବେ ସେଇ ପଏଣ୍ଟରୁ ଆମେ ପୁରା କଣକୁ ତେର୍ଛା ଭାବରେ ସମାନ କରିକି ଗାର ଟାଣିଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଗୋଟେ ଲାଇନ୍ ଟାଣିଦେବା। ଆମର ସାଲୱାରର ଡ୍ରାଫ୍ଟିଂ ହେଇଗଲା। ଏବେ ଆମେ କଟିଂ କରିନେବା। ଦେଖନ୍ତୁ, ଆମର କଟିଂ ହେଇଗଲା। ଏବେ ଆମର ସାଇଡ଼୍ରୁ ଯେଉଁ କପଡ଼ା ବଳିଛି ତା ଦେହରୁ ଆମେ ଅଣ୍ଟାପଟି ବାହାର କରିବା। ଦେଖନ୍ତୁ, କଟିଂ ହେଇସାରିଲା ପରେ ସାଇଡ଼୍ରୁ ଆମର ଏଇ ଟାଇପ୍ର କପଡ଼ା ବଞ୍ଚିଛି। ଆମେ ଏଇ କପଡ଼ାକୁ ଗୋଟେ କଣରୁ ଗୋଟେ କଣକୁ ରଖିକି ଆମେ ଷ୍ଟିଚିଂ କରିନେବା। ତାପରେ ଅଣ୍ଟାପଟିର ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ଏବେ ଦେଖନ୍ତୁ, ମେନିର କଟିଂ କରିବି। ମେନିର କଟିଂ ପାଇଁ 4 ଫୋଲ୍ଡରେ କପଡ଼ାକୁ ଫୋଲ୍ଡ କରିଛି। ଲମ୍ବା 6 ଇଞ୍ଚ, ଚଉଡ଼ା 3 ଇଞ୍ଚ ନେଇକି ଏମିତି କର୍ଣ୍ଣର ସେପ୍ ଦେଇଛି। ତାପରେ କଟିଂ କରିଛି। ଦେଖନ୍ତୁ, ଏଇ ଟାଇପ୍ର କପଡ଼ା ବାହାରିବ କଟିଂ କଲା ପରେ। ଦେଖନ୍ତୁ, ଆମର ସାଇଡ଼୍ରୁ ଯେଉଁ କପଡ଼ା ବଞ୍ଚିଥିଲା ତାକୁ ମୁଁ ଷ୍ଟିଚିଂ କରିକି ଆଣିଛି। ଦେଖନ୍ତୁ, ଏମିତି କର୍ଣ୍ଣରରୁ କର୍ଣ୍ଣର ଷ୍ଟିଚିଂ ହେଇଛି। ଏବେ ମୁଁ ଆକୁ 4 ଫୋଲ୍ଡରେ ଫୋଲ୍ଡ କରିଦେବି। ତାପରେ ଅଣ୍ଟାପଟିର ମାପ ନେଇକି କଟିଂ କରିବି।
ଆମର ଅଣ୍ଟା ପଟିର ମାପ 7 ଇଞ୍ଚ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା 9 ଇଞ୍ଚ ନିଆହେଇଛି। ଦେଖନ୍ତୁ, ମୁଁ ଏବେ 7 ଇଞ୍ଚ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା 9 ଇଞ୍ଚରେ ମାର୍କ କରିଦେବି। ତାପରେ ଅଣ୍ଟାର ରାଉଣ୍ଡ ଆମର 48 ଇଞ୍ଚ ଥିଲା, ତ 48 inch plus 1 inch extra add କରିକି ନେବି। ତ 48 ଇଞ୍ଚକୁ ଚାରି ଭାଗରେ ଡିଭାଇଡ଼ କଲେ 12 ଇଞ୍ଚ ହେଉଛି। 12 ଇଞ୍ଚ ପ୍ଲସ୍ 1 ଇଞ୍ଚ 13 ଇଞ୍ଚରେ ମୁଁ ମାର୍କ କରିକି ସିଧା ଗାର ଟାଣିକି କଟିଂ କରିନେବି। ଦେଖନ୍ତୁ, ମୁଁ ଏବେ ମଝିରୁ କଟିଂ କରିନେବି। ମଝିରୁ କଟିଂ କଲେ 2 ପିସ୍ ଅଣ୍ଟାପଟି ବାହାରିଯିବ। ଏବେ ଦେଖନ୍ତୁ, 2 ପିସ୍ ଅଣ୍ଟାପଟି ବାହାରିଗଲା ଦୁଇ ସାଇଡ଼୍ ପାଇଁ। ଦେଖନ୍ତୁ, ଅଣ୍ଟାପଟି ବାହାରିଗଲା, ଉପରେ 2 ପିସ୍ ଆମର ଅଣ୍ଟାପଟି ଦୁଇ ସାଇଡ଼୍ ପାଇଁ। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ର କରିକି ଦେଖାଉଛି ଅଣ୍ଟାପଟି କିପରି ଜଏଣ୍ଟ ହେବ। ଦେଖନ୍ତୁ, ତଳ ପଟଟା ତଳ ପଟ ସାଇଡ଼୍ରେ ସିଲେଇ ହେବ, ଉପର ପଟ ଉପର ପଟ ସାଇଡ଼୍ରେ ସିଲେଇ ହେବ। ଦେଖନ୍ତୁ, ଏକ୍ସଟ୍ରା ଯେଉଁ ଏତିକି ରହୁଛି, ଏଇଟା ଆମର ପ୍ଲିଟ୍ରେ ଯିବ। ଦେଖନ୍ତୁ, ଏହିପରି ଭାବରେ ଆମର ପ୍ଲିଟ୍ ହେବ। ଗୋଟେ ଗୋଟେ ଇଞ୍ଚର ମୁଁ ପ୍ଲିଟ୍ ନେଉଛି ଏଇଠି। ଆପଣମାନେ ଏମିତି ପିନ୍ ଦେଇକି ପ୍ଲିଟ୍ କରିକି ତାପରେ ଷ୍ଟିଚିଂ କରିପାରିବେ। ଏପରି କଲେ ଆପଣଙ୍କୁ ଷ୍ଟିଚିଂ କରିବାରେ ସୁବିଧା ହେବ, ପ୍ଲିଟିଂ କରିବାରେ ବି ସୁବିଧା ହେବ। ଦେଖନ୍ତୁ, ଏହିପରି ଭାବରେ ପ୍ଲିଟ୍ ହେବ ଆମର ଦୁଇ ସାଇଡ଼୍। ଦେଖନ୍ତୁ, ମେନି କିପରି ଜଏଣ୍ଟ କରିବେ। ଦେଖନ୍ତୁ, ଆମର ଯେଉଁ ଏଇଠି ପଏଣ୍ଟ ଅଛି, ସେଇ ପଏଣ୍ଟରୁ ମେନି ରଖିକି ଷ୍ଟିଚ୍ ହେବ ଏହିପରି ଭାବରେ ଓଲଟା ସାଇଡ଼ରୁ। ଏହିପରି ଭାବରେ ଉପରୁ ତଳକୁ ସିଲେଇ ହେବ। ଦୁଇ ସାଇଡ଼୍ ଏହିପରି ସିଲେଇ ହେବ। ଏବେ ଷ୍ଟିଚିଂ କରିବା। ଦୁଇ ସାଇଡ଼୍ର ଅଣ୍ଟାପଟି ଅଲଗା ଅଲଗା ଷ୍ଟିଚ୍ ହେବ। ଦେଖନ୍ତୁ, ପ୍ରଥମେ ଗୋଟେ ସାଇଡ଼୍ର ଷ୍ଟିଚିଂ ଷ୍ଟାର୍ଟ କରିବା। ପ୍ରଥମେ ତଳ ପଛପଟ ସାଇଡ଼୍ଟା ମାପିକି ମାର୍କ କରିଦେବା, କାରଣ ପଛପଟ ସାଇଡ଼୍ରେ ଆମର ପ୍ଲିଟ୍ ଆସିବନି, କେବଳ ଫ୍ରଣ୍ଟ ସାଇଡ଼୍ରେ ପ୍ଲିଟ୍ ରହିବ। ଦେଖନ୍ତୁ, ଅଣ୍ଟାପଟିକୁ ଓଲଟା କରିକି ରଖିବେ, ତାପରେ ଗୋଟେ ଗୋଟେ ଇଞ୍ଚର ପ୍ଲିଟ୍ ଦେବେ। ପ୍ରଥମରୁ ଗୋଟେ ଇଞ୍ଚରେ ଛାଡ଼ିକି ତାପରେ ପ୍ଲିଟ୍ ଦେବା ଷ୍ଟାର୍ଟ କରିବେ। ଦେଖନ୍ତୁ, ପ୍ରଥମରୁ ଗୋଟେ ଇଞ୍ଚର ପ୍ଲେନ୍ ଷ୍ଟିଚ୍ ରଖିବେ, ତାପରେ ଗୋଟେ ଗୋଟେ ଇଞ୍ଚର ପ୍ଲିଟ୍ ଦେବା ଷ୍ଟାର୍ଟ କରିବେ। ଦେଖନ୍ତୁ, ଏହିପରି ଭାବରେ ପ୍ଲିଟ୍ ଦେବେ। ଦେଖନ୍ତୁ, ଆମେ ଦାଗ ଯେଉଁ ଦେଇଥିଲେ ସେତିକି ଦୂର ଯାଏ ପହଞ୍ଚିଗଲେଣି। ସେତିକି ଯାଏ ଆମକୁ ପ୍ଲିଟ୍ ଦେବାର ଅଛି, ତାପରେ ପ୍ଲେନ୍ ଷ୍ଟିଚ୍ କରିବାର ଅଛି। ପ୍ଲେନ୍ ଷ୍ଟିଚ୍ଟା ଆମର ପଛପଟକୁ ରହିବ, ଫ୍ରଣ୍ଟ ସାଇଡ଼୍ରେ ଆମର ପ୍ଲିଟ୍ ରହିବ। ତା ଉପରେ ଗୋଟେ ଚାପ ସିଲେଇ ପକାଇଦେବେ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ସିଲେଇ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ଲିଟ୍ ଆସିଛି। ବହୁତ ଘେର ବାଲାର ସାଲୱାର ତିଆରି ହେଇଛି। ଏଟାକୁ ଆମେ ଫ୍ରି ସାଲୱାର କହୁ।
ଆର ସାଇଡ଼୍ ବି ଆମକୁ ଏହିପରି ଭାବରେ ଷ୍ଟିଚ୍ କରିବାର ଅଛି। ଦେଖନ୍ତୁ, ଦୁଇ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି ପ୍ଲିଟ୍ କରିବା। ଏବେ ମୁଁ ଗୋଟେ ସାଇଡ଼୍ରେ ମେନିକୁ ଜଏଣ୍ଟ କରିଦେଇଛି। ଦେଖନ୍ତୁ, ତଳ ପଟ ସାଇଡ଼୍ର ମେନି ତଳ ସାଇଡ଼୍ରେ ଜଏଣ୍ଟ ହେବ, ଉପର ପଟ ସାଇଡ଼୍ର ମେନି ଆର ପଟର ଉପର ସାଇଡ଼୍ରେ ହିଁ ଜଏଣ୍ଟ ହେବ। ଦେଖନ୍ତୁ କେମିତି ଜଏଣ୍ଟ ହେବ। ଏଇ ପଏଣ୍ଟରୁ ରଖିକି ମେନିକୁ ପ୍ରଥମେ ଏମିତି ଷ୍ଟିଚ୍ କରିନେବେ, ଉପରରୁ ତଳକୁ ଡବଲ୍ ଷ୍ଟିଚ୍ କରିନେବେ। ଏବେ ଉପର ସାଇଡ଼୍ର ମେନିକୁ ଏହିପରି ଭାବରେ ରଖିକି ଷ୍ଟିଚ୍ ହେବ। ମେନି ଜଏଣ୍ଟ କଲେ ଆମର ସାଲୱାରଟା ପୁରା ଫ୍ରି ସାଲୱାର ହେଇଥାଏ ଆଉ ସିଟ୍ରୁ ଫାଟି ନଥାଏ। ତାପରେ ଦେଖନ୍ତୁ, ମେନିର ମିଡ଼ିଲ୍ ପଏଣ୍ଟରୁ ଷ୍ଟିଚ୍ ହେଇକି ତଳ ଯାଏ ଷ୍ଟିଚ୍ ଯିବ। ମୋହରିର ମାପରେ ଦାଗ ଦେଇକି ଆମେ ତଳରୁ ଗୋଟେ ସାଇଡ଼୍ରୁ ଷ୍ଟିଚ୍ କରିକି ନେବା ଆର ସାଇଡ଼୍ ଯାଏ। ତ ତଳ ପଟିରେ ଆମକୁ ବକ୍ରମ ପଟି ଜଏଣ୍ଟ କରିବାକୁ ପଡ଼େ। ତ ବକ୍ରମ ପଟି ଇଆଡ଼େ ଦେଖନ୍ତୁ, ମୁଁ 1.5 ଇଞ୍ଚର କାଟି ନେଇଛି। ତା ଦେହରେ ଦେଖନ୍ତୁ, ହାଫ୍ ଇଞ୍ଚର ରଖିକି ପ୍ରଥମେ ଏମିତି ଷ୍ଟିଚ୍ କରିନେବେ। ତାପରେ ବକ୍ରମ ପଟିକୁ ଏହିପରି ଭାବରେ ଫୋଲ୍ଡ କରିକି ତା ଉପରେ ଆପଣ ଯେଉଁ ପ୍ରକାରର ଡିଜାଇନ୍ ଦେଇକି ଷ୍ଟିଚ୍ କରିପାରିବେ। ତାପରେ ତାକୁ ଫୋଲ୍ଡ କରିକି ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ସେଇ ହିସାବରେ ଦାଗ ଦେଇକି ଗୋଟେ ସାଇଡ଼୍ରୁ ଆର ସାଇଡ଼୍କୁ ସିଲେଇ ହେବ। ଦେଖନ୍ତୁ, ଏବେ ତଳ ପଟି ବକ୍ରମ ପଟି ଲଗେଇକି ଆମେ ଏମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଆପଣ ଏଇଠି ଯେମିତି ଷ୍ଟାଇଲର ଚାହିଁବେ ସେମିତି ଡିଜାଇନ୍ ଦେଇପାରିବେ। ମୁଁ ସିମ୍ପଲ୍ ଡିଜାଇନ୍ ରଖୁଛି। ଦେଖନ୍ତୁ, ମୁଁ ଏମିତି ଡିଜାଇନ୍ ଦେଇଛି। ଦୁଇ ସାଇଡ଼୍ର ଆମେ ଏମିତି ସିଲେଇ କରିଦେବା ବକ୍ରମ ପଟି ଦେଇକି। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍କୁ ଜଏଣ୍ଟ କରି ନେଇଛି। ଏଇଟା ବ୍ୟାକ୍ ସାଇଡ଼୍ଟା। ଦେଖନ୍ତୁ, ମେନି ବି ଏହିପରି ଭାବରେ ଜଏଣ୍ଟ ହେଇଛି। ତାପରେ ଫ୍ରଣ୍ଟ ସାଇଡ଼୍ର ଜଏଣ୍ଟ କଲାବେଳେ ପ୍ରଥମେ ଆମେ 4-5 ଇଞ୍ଚ ଲେନ୍ଥରେ ଭିତର ସାଇଡ଼୍କୁ ଫୋଲ୍ଡ କରିନେବା। ତାପରେ ଉପରେ ଡୋରି ପଶିବା ପାଇଁ 1.5 ଇଞ୍ଚର କପଡ଼ା ଏକ୍ସଟ୍ରା ଛଡ଼ା ହେଇଥିଲା, ହାଫ୍ ଇଞ୍ଚର ଧରିକି ତାପରେ ଭିତରକୁ 1.5 ଇଞ୍ଚର 1 ଇଞ୍ଚର ଫୋଲ୍ଡ କରିନେବା। ଦେଖନ୍ତୁ, ଡୋରି ପାଇଁ 1.5 ଇଞ୍ଚ ଉପରୁ ଫୋଲ୍ଡ ହେଇଗଲା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ଟା ଜଏଣ୍ଟ କରିବା। ଆମେ ଯେଉଁ ଭିତର ପଟକୁ କପଡ଼ା ଫୋଲ୍ଡ କରିଥିଲେ, ସେଇଠୁ ତଳ ଯାଏ ପୁରା ଲମ୍ବାରେ ଷ୍ଟିଚ୍ କରିବା। ମେନିକୁ ସାଙ୍ଗରେ ଜଏଣ୍ଟ କରିକି ଷ୍ଟିଚ୍ ହେବ। ଏବେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ବି ଷ୍ଟିଚ୍ ହେଇଗଲା। ଦେଖନ୍ତୁ, ମେନି ବି ଜଏଣ୍ଟ ହେଇଗଲା।
ଏବେ ଦେଖନ୍ତୁ, ତଳ ସାଇଡ଼୍ର ମେନି ଉପର ସାଇଡ଼୍ର ମେନିକୁ ମିଡ଼ିଲରେ ରଖିକି ଏମିତି ଜଏଣ୍ଟ କରିବେ। ଗୋଟେ ସାଇଡ଼୍ର ଗୋଡ଼ରୁ ଷ୍ଟାର୍ଟ କରିବେ ଜଏଣ୍ଟ କରିବା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ସାଇଡ଼୍ରୁ ଷ୍ଟାର୍ଟ କରିକି ଆର ସାଇଡ଼୍ ଯାଇ ଯିବେ। ଏଠି ଡବଲ୍ ସିଲେଇ କରିବେ। ଦେଖନ୍ତୁ, ତଳ ମହୁରୀର ମାପ ଆମର 7 ଇଞ୍ଚ ଥିଲା, 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିକି ନିଆଯାଇଥିଲା। ତ 7 ଇଞ୍ଚରେ ମୁଁ ଦାଗ ଦେଇଦେଉଛି। ତ ସେଇ ହିସାବରେ ମୁଁ ମାର୍କ କରିକି ନେଇଯିବି ଗୋଟେ ସାଇଡ଼୍ରୁ ଆର ସାଇଡ଼୍ ଯାଏ। ସେଇ ମାର୍କ ଉପରେ ଆମର ଷ୍ଟିଚ୍ ରହିବ। 1 ଇଞ୍ଚର କପଡ଼ା ଛାଡ଼ିକି ଆମର ଷ୍ଟିଚ୍ ହେବ। ଦେଖନ୍ତୁ, ମେନି ପାଖରେ ହାଫ୍ ଇଞ୍ଚର ଷ୍ଟିଚ୍ ହେବ, ତାପରେ 1 ଇଞ୍ଚର। ଦେଖନ୍ତୁ, ମୁଁ ଡବଲ୍ ଷ୍ଟିଚ୍ କରିନେଉଛି। ଦେଖନ୍ତୁ, ଆମର ଫ୍ରି ସାଲୱାର ତିଆରି ହେଇଗଲା।